ବିଷ୍ଣୁ, କଣ ହେଲା? କଣ ହେଲା ବିଷ୍ଣୁ, କୁହ। ତମେ ପରା ମଉସାଙ୍କର ପଲ୍ସ ଚେକ୍ କଲ। କଣ ହେଲା କୁହ ମତେ।
ହରି ମଉସା ନାହାନ୍ତି ପ୍ରିୟା।
ମୁଁ ଏବେ କୋଉଠି? ମୁଁ କୋଉଠି? ଭବାନୀ ମା, ଯାହା ହଉ ଆପଣମାନଙ୍କ ପାଇଁ ମୁଁ ବଞ୍ଚିଗଲି। ଜମିଦାରଙ୍କ କୋଠିଟା ଜଳି ପଡ଼ି ନଷ୍ଟ ହେଇଗଲା। ବଡ଼ ବାବୁଙ୍କର ସବୁ ସ୍ମୃତି ଜଳି ପଡ଼ି ଛାରଖାର ହେଇଗଲା। ଆପଣ ଏବେ ଶିବାନୀ ମାକୁ ଖୋଜନ୍ତୁ। ସିଏ ଏବେ ଫେରି ଆସିଛନ୍ତି, ତାକୁ ଆପଣ ଖୋଜନ୍ତୁ।
ହରି, ମୁଁ ଜାଣିଛି ଶିବାନୀ ଏବେ କୋଉଠି ଅଛି।
ଆପଣ ଜାଣିଛନ୍ତି? କୋଉଠି ଅଛନ୍ତି?
ତମ ଆଖି ସାମ୍ନାରେ ହରି।
କଣ କହିଲ?
କଣ ହେଲା? ମତେ ତୁମେ ଚିହ୍ନି ପାରୁନା? ମୁଁ ହିଁ ଶିବାନୀ।
ନାଇଁ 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 ଭବାନୀ ମା, ଏଇଟା କେବେ ସମ୍ଭବ ବୋଲେ ନା।
କାଲି ଜମିଦାର କୋଠିରେ ନିଆଁ ଲାଗିଲା ବେଳେ ତମେ ବି ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଥିଲେ ଭଲ ହେଇଥାନ୍ତା। ଯଦି କାଲି ମରିଯାଇଥାନ୍ତା ତାହେଲେ ଆଜି ମୋ ହାତରୁ ପୁଣି ଥରେ ଏମିତି ମରିବାକୁ ପଡ଼ିନଥାନ୍ତା। ବିଷ୍ଣୁ, ସତରେ କ'ଣ ହରି ଆଉ ଦୁନିଆରେ ନାହାନ୍ତି?
ହଁ ମାମା, ମଉସା ନାହାନ୍ତି।
ଭଗବାନ, ଏସବୁ କ'ଣ ଶୁଣୁଛି? କାଲି ତ ଏମିତି ଲାଗୁନଥିଲା ଦେଖିକିରି ଯେ ଆଜି ଏତେ ବଡ଼ ଅଘଟଣ ଘଟିବ ବୋଲି। ହରିଙ୍କୁ ଦେଖିକି ମୋର ପିଲାଦିନ କଥା ସବୁ ମନେ ପଡ଼ିଯାଉଛି ବିଷ୍ଣୁ। ହରି ବହୁତ ସେବା କରିଛନ୍ତି ମୋର, ବହୁତ ସେବା। ଛାଡ଼, ଯାହା ହବାର କଥା ହେଇସାରିଲାଣି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ।
ଆମକୁ ସତ କଥାଟା ନ କହି ଆପଣ ଏମିତି କେମିତି ଚାଲିଗଲେ ହରି ମଉସା? ଏବେ ଆମକୁ ଶିବାନୀ ବିଷୟରେ କିଏ କହିବ? ତା ସହିତ ସେ ଫଟୋର ରହସ୍ୟ ବିଷୟରେ ବି ଆମେ କେମିତି ଜାଣିବୁ?